ହ୍ୟାଲୋ ବନ୍ଧୁଗଣ, welcome to our YouTube channel. ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବାକୁ ଯାଉଛି ଜଗନ୍ନାଥ ମନ୍ଦିରଙ୍କ ବିଷୟରେ ପାଞ୍ଚଟି ଏଭଳି କଥା କହିବାକୁ ଯାଉଛି, ଯାହାକି ଆପଣ ପୂର୍ବରୁ ଜାଣିନଥିବେ। ତ ବନ୍ଧୁଗଣ, ଯଦି ଜାଣିନାହାନ୍ତି ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ଅପଡ଼େଟ୍ସ ମିଳିଯିବ। ତ ପ୍ରଥମ କଥା, ପବନର ବିପରୀତ ଦିଗ। ଜଗନ୍ନାଥ ମନ୍ଦିରରେ ସବୁ ରହସ୍ୟମୟ ଘଟଣା ଘଟିଥାଏ। ସବୁବେଳେ ଆପଣ ଦେଖୁଥିବେ ପବନର ପ୍ରତି ଦିଗକୁ ମନ୍ଦିରର ବାନା ଉଡ଼ିଥାଏ। ହେଲେ ଜଗନ୍ନାଥ ମନ୍ଦିରର ଏମିତି ଏକ ଘଟଣା ଘଟିଥାଏ, ଯେଉଁଠିକି ପବନର ବିପରୀତ ଦିଗକୁ ତାର ବାନା ଉଡ଼ିଥାଏ। ଦ୍ୱିତୀୟ କଥା, ଆପଣମାନେ ଦେଖିଥିବେ ସବୁ ମନ୍ଦିର ଉପରେ ପାରା, କାଉ ଏଇଭଳି ପକ୍ଷୀ ଉଡ଼ିଥାନ୍ତି ବା ପକ୍ଷୀ ବସା କରିଥାନ୍ତି। ହେଲେ ଜଗନ୍ନାଥ ମନ୍ଦିରରେ ସେ ଦିନ ହେଉ ବା ରାତି ହେଉ, ଝଡ଼ ହେଉ ବା ତୋଫାନ ହେଉ, କେବେ ବି ଗୋଟେ ପକ୍ଷୀ ଉଡ଼ିନଥାନ୍ତି। ଏହା ଏହି ମନ୍ଦିରର ଏକ ବିଶେଷତ୍ୱ। ତୃତୀୟ କଥା, ନୀଳଚକ୍ର। ଜଗନ୍ନାଥ ମନ୍ଦିରରେ ଯେଉଁ ନୀଳଚକ୍ର ରହିଛି, ସେଇଟା ଆପଣ ଯେଉଁ ଦିଗରୁ ବି ଦେଖନ୍ତୁ, ଆପଣଙ୍କୁ ଚାହିଁଲା ପରି ଦେଖାଯିବ। ଏଇଟା ଏହି ମନ୍ଦିରର ଏକ ବିଶେଷ ରହସ୍ୟ, ଯାହାକି କେହି ଆଜି ଯାଏ ଜାଣିପାରିନାହାନ୍ତି। ଆଉ ଚତୁର୍ଥ ରହସ୍ୟ ହେଲା, ଯଦି ଆପଣ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛନ୍ତି, ସିଂହଦ୍ୱାରରେ ଏଣ୍ଟ୍ରି କଲା ମାନେ ମନ୍ଦିର ଭିତରେ ସମୁଦ୍ରର ଶବ୍ଦ ଶୁଭେ ନାହିଁ, ଯାହାକି ଅନ୍ୟ ଜାଗାରୁ ପୁରୀର ମନ୍ଦିର ବାହାରେ ଶବ୍ଦ ଶୁଭିଥାଏ ସମୁଦ୍ରର। ତ ପଞ୍ଚମ ରହସ୍ୟ, ମହାପ୍ରସାଦ। ଜଗନ୍ନାଥ ମନ୍ଦିରରେ ଆବାହନ କାଳରୁ ଆଜି ଯାଏ ସବୁଦିନ ଗୋଟିଏ କ୍ୱାଣ୍ଟିଟିର ମହାପ୍ରସାଦ ରୋଷେଇ ହେଇଥାଏ, ହେଲେ କେବେ ତାହା ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ଏହିସବୁ ବିଷୟରେ ଜାଣିବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ।